Hello everyone, welcome back to Adarsha Classes. ଆଜି ଆମେ ଏଟ୍ the high school ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଏଟ୍ the high school ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି। ଏହାର ଲେଖକ କିଏ? M.K. Gandhi. ତ ଦେଖିବା ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? What is a biography? What is an autobiography? Biography ମାନେ କ'ଣ ଆଉ ଅଟୋବାୟୋଗ୍ରାଫି ମାନେ କ'ଣ, ଆମେ ପାର୍ଥକ୍ୟ ବୁଝେଇବା। ତ ଦେଖ, a biography is the life of a person written by someone else. ହେଲା, ବାୟୋଗ୍ରାଫି ମାନେ କ'ଣ ନା ଜଣେ ଲୋକଙ୍କ ବିଷୟରେ, ଜଣେ ପର୍ସନର ବିଷୟରେ ଅନ୍ୟ କିଏ ଜଣେ ଲେଖିଥିବ। ହେଲା, ମାନେ ଏଇ ପର୍ସନର ବିଷୟରେ ଏଇ ପର୍ସନ ଲେଖିଥିବ, ମାନେ ତାକୁ କ'ଣ କୁହାଯିବ? ବାୟୋଗ୍ରାଫି। ଠିକ ଅଛି। ମାନେ ଜଣଙ୍କ ବିଷୟରେ ଅନ୍ୟ ଜଣେ ଲେଖିବ, ତାକୁ ବାୟୋଗ୍ରାଫି କୁହାଯିବ। ଅଟୋବାୟୋଗ୍ରାଫି ମାନେ କ'ଣ? An autobiography is an account of a person's life written by that person. ମାନେ ଯିଏ ତାହା ମାନେ ନିଜେ ନିଜ ବିଷୟରେ ଲେଖିବା କ'ଣ କୁହାଯାଏ? ଅଟୋବାୟୋଗ୍ରାଫି। ହେଲା, ନିଜେ ନିଜ ବିଷୟରେ ଲେଖିବାକୁ କ'ଣ କୁହାଯାଏ? ଅଟୋବାୟୋଗ୍ରାଫି। ଆଉ ଅନ୍ୟ ଜଣଙ୍କ ବିଷୟରେ ଲେଖିବା କ'ଣ କୁହାଯାଏ? ବାୟୋଗ୍ରାଫି। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଯିବା। Is this lesson a biography or an autobiography? Support your answer with a reason. ତେବେ ଏଇ ଯେଉଁ ଲେସନଟି ତମର ଏଟ୍ the high school, ଇଏ ଗୋଟେ ବାୟୋଗ୍ରାଫି ନା ଅଟୋବାୟୋଗ୍ରାଫି? ଦେଖ, ଏଟ୍ the high school କାହା ବିଷୟରେ ଲେଖା ହେଇଛି? ମହାତ୍ମା ଗାନ୍ଧୀଙ୍କ ବିଷୟରେ। କିଏ ଲେଖିଛନ୍ତି ନା ମହାତ୍ମା ଗାନ୍ଧୀ ନିଜେ ଲେଖିଛନ୍ତି। ତେବେ ଏଇ ଗୋଟେ କ'ଣ ହେଇଯିବ? ଇଏ ଯେଉଁ କ'ଣ ଅଟୋବାୟୋଗ୍ରାଫି। ଠିକ ଅଛି। This lesson is an autobiography. In this lesson, Gandhi describe his own experience of high school day. ହେଲା, ଏଇ ଲେସନରେ କ'ଣ ଯେ ଗାନ୍ଧିଜୀ ନିଜର ଏକ୍ସପିରିଏନ୍ସକୁ ଡେସ୍କ୍ରାଇବ୍ କରିଛନ୍ତି, ନିଜ ହାଇସ୍କୁଲର ଏକ୍ସପିରିଏନ୍ସକୁ ଡେସ୍କ୍ରାଇବ୍ କରିଛନ୍ତି। Further, the lesson began with "I", which refer to Gandhi. ଷ୍ଟାର୍ଟିଂରେ କ'ଣ ଲେଖା ହେଇଛି? ଆଇ ଲେଖା ହେଇଛି ନା? ଷ୍ଟାର୍ଟିଂ ପାଠର ଷ୍ଟାର୍ଟିଂରେ ଆଇ ଲେଖା ହେଇଛି। ହେଲା, ଅର୍ଥାତ୍ ଆଇ ମାନେ କାହାକୁ ରେଫର କରୁଛି? ଲେଖକ। ଏଠାରେ ଲେଖକ କିଏ? ମହାତ୍ମା ଗାନ୍ଧୀ ନିଜେ। ଠିକ ଅଛି। ତେବେ ଇଏ ଗୋଟେ କ'ଣ? ଅଟୋବାୟୋଗ୍ରାଫି। ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। Was Gandhi good at studies? How will you support your answer? Gandhi କ'ଣ ନିଜ ଷ୍ଟଡିରେ, ନିଜ ପାଠ ପଢ଼ାରେ ସେ ଭଲ ଥିଲେ କି? Yes. Answer is yes, because he always enjoyed the affection of his teachers. He all along got good certificate of progress and character. He also won prize after the second standard. ସିଏ କ'ଣ ସବୁବେଳେ କ'ଣ ତାଙ୍କ ଟିଚର ମାନଙ୍କର ଆଫେକ୍ସନକୁ ଏନ୍ଜୟ କରୁଥିଲା ଆଉ ଇଏ ସବୁବେଳେ good certificate, good progress certificate, ହେଲା, କ୍ୟାରେକ୍ଟର ସାର୍ଟିଫିକେଟ୍ ସବୁ ପାଉଥିଲା ସବୁବେଳେ। ହେଲା, he also won prize after the second standard. Second standard ପରେ ସିଏ କ'ଣ ଯେ ନା ପ୍ରତିବର୍ଷ କ'ଣ ସିଏ ପ୍ରାଇଜ୍ ଜିତୁଥିଲେ। ଠିକ ଅଛି। ସେଥିପାଇଁ ଗାନ୍ଧୀ ଜଣେ କ'ଣ ଯେ ଗାନ୍ଧିଜୀ ପାଠ ପଢ଼ାରେ ଭଲ ଥିଲେ। Did his teacher like him? ତାଙ୍କ ଟିଚର ତାକୁ ଲାଇକ୍ କରୁଥିଲେ କି? Yes, his teacher like him. ତାଙ୍କ ଟିଚର ମାନେ ତାକୁ ବହୁତ ପସନ୍ଦ କରୁଥିଲେ। ଠିକ ଅଛି। ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍କୁ। What sorts of certificate were sent to his parents? କେଉଁ ସାର୍ଟିଫିକେଟ୍ ତାଙ୍କ ପ୍ୟାରେଣ୍ଟସ୍ ପାଖକୁ ପଠାଯାଉଥିଲା? କେଉଁ ସାର୍ଟିଫିକେଟ୍? ଦେଖ, certificate of progress and character were sent to his parents. ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ ତାଙ୍କର ପ୍ରୋଗ୍ରେସ ସାର୍ଟିଫିକେଟ୍ ଆଉ କ'ଣ ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ପଠାଯାଉଥିଲା। କାହାର? ଗାନ୍ଧିଜୀଙ୍କର। Did he win prize? ସେ କ'ଣ ପ୍ରାଇଜ୍ ଜିତିଥିଲେ କି? Did he win prize? ସେ ଜିତିଥିଲେ କି? Yes, he won the prize after he pass out when he second standard. କାମ କର, he won the prize after he passed out of second standard in. ହେଲା, ଯେତେବେଳେ ସେ ସେକେଣ୍ଡ ଷ୍ଟାଣ୍ଡାର୍ଡ ପାସ୍ ହେଇଗଲେ, ସେତେବେଳେ ସିଏ କ'ଣ ପ୍ରାଇଜ୍ ଜିତି ଜିତି ଆସୁଛନ୍ତି। ଠିକ ଅଛି। 6 ନମ୍ବର ସରିଲା। ଏବେ ଯିବା ଆମେ 7 ନମ୍ବରକୁ।
7 ନମ୍ବର କ୍ୱେଶ୍ଚିନ୍ ସେ କହିଛି, which standards did he get scholarship in? କେଉଁ ଷ୍ଟାଣ୍ଡାର୍ଡରେ ସେ ସ୍କଲାରସିପ୍ ପାଇଲେ? କେଉଁ ଷ୍ଟାଣ୍ଡାର୍ଡରେ ସ୍କଲାରସିପ୍ ପାଇଥିଲେ? ଦେଖ, he got scholarships in the fifth and sixth standard. ହେଲା, ଫିଫ୍ଥ ଆଉ ସିକ୍ସ ଷ୍ଟାଣ୍ଡାର୍ଡରେ ସେ କ'ଣ ଯେ ସ୍କଲାରସିପ୍ ପାଇଥିଲେ। 8 ନମ୍ବର କ୍ୱେଶ୍ଚିନ୍ ଯିବା। What were the amounts of scholarship? ତାଙ୍କ ସ୍କଲାରସିପ୍ର ଆମାଉଣ୍ଟ କେତେ ଥିଲା? କେତେ ଟଙ୍କା ସେ ପାଉଥିଲେ ସ୍କଲାରସିପ୍ରେ? ଦେଖ, the amounts of scholarship were 4 and 10 in the fifth and sixth standard. ହେଲା, 4 ଆଉ 10, 4 ଟଙ୍କା ଆଉ 10 ଟଙ୍କା। କ'ଣ ସେ ପଞ୍ଚମ କ୍ଲାସରେ 4 ଟଙ୍କା ପାଉଥିଲେ ଆଉ ଷଷ୍ଠ କ୍ଲାସରେ 10 ଟଙ୍କା ପାଉଥିଲେ। ଠିକ ଅଛି। ତାପରେ ଯିବା ଆମେ 9 ନମ୍ବରକୁ। Who did he thank more? Who did he thank more for his scholarship, himself or his good luck? ସେ ଯେଉଁ ସ୍କଲାରସିପ୍ ପାଉଥିଲେ, ସେ କାହାକୁ ବେଶୀ thank you କହୁଥିଲେ? କାହାକୁ? ସେ ନିଜକୁ, himself, or his good luck, ନା ତାଙ୍କର ଭାଗ୍ୟକୁ? କାହାକୁ? He thanked his good luck more than his scholarship, sorry, more for his scholarship. ସିଏ କ'ଣ ଯେ ସେ ଯେଉଁ ସ୍କଲାରସିପ୍ ପାଉଥିଲେ, ତା ପାଇଁ କ'ଣ ସେ ନିଜ ଗୁଡ୍ ଲକ୍, ନିଜ ଭାଗ୍ୟ କ'ଣ ସିଏ ଧନ୍ୟବାଦ ଜଣାଉଥିଲେ। ହେଲା, 10 ନମ୍ବର କ୍ୱେଶ୍ଚିନ୍ ଯିବା। What do you know about Gandhi as a person? ଗାନ୍ଧୀକୁ ଜଣେ ପର୍ସନ ଭାବରେ ତମେ କ'ଣ ଜାଣିଛ? କ'ଣ ଜାଣିଛ? Cargo, Gandhi was a good person. He always enjoyed the affection of his teachers at school. Even he received scholarship and prize. ସିଏ ସ୍କଲାରସିପ୍, ପ୍ରାଇଜ୍ ଜିତୁଥିଲେ। ହେଲା, ଆଉ କ'ଣ ତାକୁ ସ୍କୁଲରେ ତାକୁ ଟିଚର ମାନଙ୍କର କ'ଣ ଆଫେକ୍ସନକୁ ସେ ଏନ୍ଜୟ କରୁଥିଲେ। ଠିକ ଅଛି, ସେଥିପାଇଁ କ'ଣ Gandhi was a good person. ଏଇଟା କାଟିଦିଅ। Gandhi was a good person, ବାସ୍ ଏଇଠି ଲେଖ। ଠିକ ଅଛି, ତାପରେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 11 ନମ୍ବରରେ ସେ କହିଛି, what was he very much careful about? ସିଏ କେଉଁ ବିଷୟରେ ସେ ବେଶୀ କେୟାରଫୁଲ୍ ରହୁଥିଲେ? କେଉଁ ବିଷୟରେ? ଦେଖ, he was very much careful about his character. ସେ ତାଙ୍କ କ୍ୟାରେକ୍ଟର ବିଷୟରେ କ'ଣ ଯେ ବହୁତ କେୟାରଫୁଲ୍ ରହୁଥିଲେ। ତାଙ୍କ କ୍ୟାରେକ୍ଟରକୁ ଜଗି କ'ଣ ସେ ରହୁଥିଲେ। ଠିକ ଅଛି। How did he react when blamed? ଯେତେବେଳେ ସେ ବ୍ଲେମ୍ ହେଉଥିଲେ, ସେ କେମିତି ରିଆକ୍ଟ କରୁଥିଲେ? କେମିତି? When he blamed, when ଏଠି ହି ଲେଖିବ, when he blamed, it drew tears in eyes. ତାକୁ ଆଖିରେ କ'ଣ ଲୁହ ଆସି ଯାଉଥିଲା। It was unbearable for him. ଆଉ କ'ଣ ଏ ଗୋଟେ ଅସହ୍ୟ ଥିଲା ତାଙ୍କ ପକ୍ଷେ। ହେଲା କି? ସେଥିପାଇଁ ସେ କ'ଣ ନିଜ କ୍ୟାରେକ୍ଟରକୁ ଜଗିକି ରହୁଥିଲେ। ହେଲା, 13 ନମ୍ବର କ୍ୱେଶ୍ଚିନ୍ ଯିବା। What was more important for Gandhi, winning prizes or building character? ତାଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଥିଲା? ପ୍ରାଇଜ୍ ଜିତିବା ନା ତାଙ୍କ କ୍ୟାରେକ୍ଟରକୁ ବିଲ୍ଡ କରିବା? କୋଉଟା ଇମ୍ପୋର୍ଟାଣ୍ଟ ଥିଲା? ଦେଖ, building character was more important for Gandhi. ଗାନ୍ଧୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ଥିଲା? କ୍ୟାରେକ୍ଟର ବିଲ୍ଡ କରିବା। ହେଲା, ଭଲ କ୍ୟାରେକ୍ଟର ଗଢ଼ିବା କ'ଣ ତାଙ୍କ ପାଇଁ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଠିକ ଅଛି, 14 ନମ୍ବର କ୍ୱେଶ୍ଚିନ୍ ଯିବା। Why did he get physical punishment? ସେ କାହିଁକି ଫିଜିକାଲ ପନିଶମେଣ୍ଟ ପାଉଥିଲେ? Why did he get physical punishment? କାହିଁକି? ଦେଖ, he got physical punishment because he had committed any mistake. He was worthy of such punishment, what he himself had admitted. ସିଏ ପନିଶମେଣ୍ଟ କାହିଁକି ପାଉଥିଲେ? କାହିଁକି ନା ସେ କିଛି ମିଷ୍ଟେକ୍ରେ କମିଟେଡ୍ ହେଲେ, ସେ କିଛି ମିଷ୍ଟେକ୍ କଲେ, ସିଏ କ'ଣ ପନିଶମେଣ୍ଟ ପାଉଥିଲେ। He was worthy of such punishment, what he himself had admitted. 15 number question ଯିବା। Who was the headmaster? ତାଙ୍କର ହେଡମାଷ୍ଟର କିଏ ଥିଲେ? ମିଷ୍ଟର ଦୋରାବଜି ଇଦୁଲଜି ଜିମି। ହେଲା, Mister Dorabji Edulji Jimmy was the headmaster. 16 number question ଯିବା। ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଯିବା ଆମେ 16 ନମ୍ବରକୁ। 16 ନମ୍ବର କ୍ୱେଶ୍ଚିନ୍ କହିଛି, was he popular? Was he popular? Why? ସିଏ ପପୁଲାର ହେଇପାରିଲେ କି? କାହିଁକି? ଆନ୍ସର ହେଇଯିବ yes. Yes, he was popular among the boys because he was a disciplinarian man, a man of method and good character. ହେଲା, ସେ ପପୁଲାର ଥିଲେ। ଠିକ ଅଛି, କିଏ? ମିଷ୍ଟର ଦୋରାବଜି ଇଦୁଲଜି ଜିମି ପପୁଲାର ଥିଲେ। କାହିଁକି? କାହିଁକି ନା ତାଙ୍କର ଡିସିପ୍ଲିନ୍ ପାଇଁ ହେଲା। ତାଙ୍କର ଡିସିପ୍ଲିନ୍ ଆଉ the man of method and a good teacher, good character ପାଇଁ ସେ କ'ଣ ପପୁଲାର ଥିଲେ। ଠିକ୍ ଅଛି। What was made compulsory for upper standard boy? Upper standard ପିଲାମାନଙ୍କ ପାଇଁ କ'ଣ କମ୍ପଲସରି ଥିଲା? କ'ଣ? ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ ହେଲା। ଖେଳ କସରତ କ'ଣ ଯେ କ୍ରିକେଟ ଆଉ ଖେଳ କସରତ ଅପର ଷ୍ଟାଣ୍ଡାର୍ଡ ପିଲାଙ୍କ ପାଇଁ ବାଧ୍ୟ ଥିଲା। Were made compulsory for upper standard boys, gymnastics ଆଉ କ୍ରିକେଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 18 ନମ୍ବର କ'ଣ ଦେଇଛି? I disliked both. What does both refer to? ଯେଉଁ କୁହାହେଇଛି I disliked both, A both କାହାକୁ ରେଫର କରୁଛି? କାହାକୁ? I disliked both, both refer to gymnastics and cricket ହେଲା। ବୋଥ୍ କାହାକୁ ରେଫର କରୁଛି? ଜିମ୍ନାଷ୍ଟିକ୍ସ ଆଉ କ୍ରିକେଟକୁ। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚିନ୍ ଯିବା। What was the reason for Gandhi's dislike for cricket and gymnastics? Gymnastics ଆଉ କ୍ରିକେଟକୁ ଡିସଲାଇକ୍ କରିବା ପଛରେ ଗାନ୍ଧୀଙ୍କର କାରଣ କ'ଣ ଥିଲା? କାରଣ କ'ଣ ଦେଖ। Gandhi's shyness was the reason for his dislike for cricket and gymnastics. ତାଙ୍କର ଯେଉଁ ସାଇନେସ୍, ସାଇ ନେଚର ଥିଲା, ସେ ସାଇ ନେଚର ପାଇଁ ସେ କ'ଣ ଯେ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ ଲାଇକ୍ କରୁନଥିଲେ, ପସନ୍ଦ କରୁନଥିଲେ। ଠିକ୍ ଅଛି। Was the headmaster a lover of game? ତାଙ୍କର ହେଡ଼ମାଷ୍ଟର କ'ଣ ଖେଳ ପ୍ରେମୀ ଥିଲେ କି? Yes, the headmaster was a lover of game. ତାଙ୍କର ହେଡ଼ମାଷ୍ଟର କ'ଣ ଯେ ଖେଳ ପ୍ରେମୀ ଥିଲେ। ତାପରେ ଯିବା ଆମେ 21 ନମ୍ବର କ୍ୱେଶ୍ଚିନ୍କୁ। What false idea did Gandhi have about games? Game ବିଷୟରେ ଗାନ୍ଧୀଙ୍କର କେଉଁ ଫଲ୍ସ ଆଇଡ଼ିଆ ଥିଲା, କେଉଁ ଭୁଲ ଧାରଣା ଥିଲା? କ'ଣ ନା Gandhi had a false idea that gymnastics had nothing to do with education. ତାଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ ଏଜୁକେସନ୍ ସହ କ'ଣ ଜିମ୍ନାଷ୍ଟିକ୍ର କିଛି ରିଲେସନ୍ ନାହିଁ। ହେଲା। Gandhi had a false idea that gymnastics had nothing to do with education. Education ସହ କ'ଣ ଜିମ୍ନାଷ୍ଟିକ୍ କରିବା କିଛି ଆବଶ୍ୟକ ନାହିଁ, ଏଇ କ'ଣ ଭୁଲ ଧାରଣା ତାଙ୍କର ଥିଲା। ଠିକ ଅଛି। ତାପରେ ଯିବା 22 ନମ୍ବରକୁ। 22 ନମ୍ବର କ୍ୱେଶ୍ଚିନ୍ କହିଛି, What were his views on game later? ପରେ ପରେ ଗେମ୍କୁ ନେଇ ତାଙ୍କର ଭ୍ୟୁ କ'ଣ ହେଇଥିଲା, ତାଙ୍କ ଧାରଣା କ'ଣ ହେଇଥିଲା? କ'ଣ? Later his view on games were that games should have much place in the curriculum as mental training. ହେଲା। ପରେ ପରେ ତାଙ୍କ ଗେମ୍ସ ନେଇକି ତାଙ୍କର କ'ଣ ଯେ ଚିନ୍ତାଧାରା କ'ଣ ହେଇଥିଲା ନା game should have much place in curriculum. କରିକୁଲମରେ କ'ଣ ପାଠ୍ୟକ୍ରମରେ ଆମର ଗେମ୍କୁ ରଖିବା ନିହାତି ଆବଶ୍ୟକ। କାହିଁକି? ମେଣ୍ଟାଲ ଟ୍ରେନିଂ ପାଇଁ ହେଲା। ମାନସିକ ଟ୍ରେନିଂ ପାଇଁ, ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଗେମ୍ ରହିବା ନିହାତି ଆବଶ୍ୟକ। ଠିକ ଅଛି। ତ ଆଜି ଆମେ ଏଟ୍ the high school ପାଠର 1 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ 23 ନମ୍ବରରୁ ଆଉ ବାକି ଯେତିକି ନମ୍ବର ଆମର ରହିଲା 52 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।